ଭାରତ ଭଳି ଗୋଟେ ସଂସ୍କୃତି ସମ୍ପନ୍ନ ଦେଶ, ଯେଉଁଠି ସୀତା, ସାବିତ୍ରୀ, ଦମୟନ୍ତୀଙ୍କର ବାସସ୍ଥାନ, ଆମେ ତାଙ୍କୁ ମାର ମର୍ଯ୍ୟାଦା ଦେଇ ଆସୁଛେ ଆଉ ସେମାନେ ଆମର ପ୍ରେରଣାର ଉତ୍ସ ମଧ୍ୟ। କିନ୍ତୁ କ'ଣ ଏମିତି ଅବନତି ହେଲା ଯାହାଫଳରେ କି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଏକ ବିଭିନ୍ନ କ୍ଷେତ୍ର ବିଶ୍ୱ ହିନ୍ଦୁ ପରିଷଦ, ବିଶ୍ୱ ହିନ୍ଦୁ ପରିଷଦକୁ ଦୁର୍ଗା ବାହିନୀ ଗଠନ କରିବାକୁ ପଡ଼ିଲା?
ଆମେ ସମସ୍ତେ ଜାଣିଛେ, 1984 ମସିହାରୁ ବିଶ୍ୱ ହିନ୍ଦୁ ପରିଷଦ ଶ୍ରୀରାମ ଜନ୍ମଭୂମି ଆନ୍ଦୋଳନ ନିଜର ତାର ବ୍ୟାନର ତଳେ ସମ୍ପୂର୍ଣ୍ଣ ଭାରତବର୍ଷର ହିନ୍ଦୁମାନେ ଏକତ୍ରିତ ହେଲେ, ରାମ ଭକ୍ତମାନେ ଏକତ୍ରିତ ହେଲେ। 1990ରେ ପ୍ରଥମ କାରସେବା ହେଲା। ଆଉ ସେଇ କାରସେବାରେ ମୁଲାୟମ ସିଂ ଯାଦବ ଯୋଉ ଗୁଳି ଚାଳନା କଲେ, ସେଥିପାଇଁ ଅନେକ ମୃତାହତ ହେଲେ। ଆଉ 1991 ମସିହାରେ ବନ୍ଦ କରିଦିଆଗଲା ଏ ଆନ୍ଦୋଳନକୁ। କିନ୍ତୁ 1990ରେ ଯୋଉ ଆନ୍ଦୋଳନର ଡାକରା ଦିଆଯାଇଥିଲା କାରସେବା ପାଇଁ, ଏବଂ ଏଇ କାରସେବାରେ ଲକ୍ଷାଧିକ ସଂଖ୍ୟାରେ ଭଉଣୀମାନେ, ଯୁବତୀ ଭଉଣୀମାନେ ଏକତ୍ରିତ ହେଇଥିଲେ। ଆଉ ସେଇ ସମୟରେ ପୂଜ୍ୟା ସାଧ୍ୱୀ ଦିଦିମା ରିତମ୍ବରାଜୀଙ୍କର ବି ଭାଷଣ ଚାଲୁଥିଲା, ସିଏ କରୁଥିଲେ। ଆଉ ସିଏ ବି ସେ ସମୟରେ ଯୁବ ବୟସରେ ଥିଲେ। ଆଉ ଏତେ ଯୁବତୀମାନଙ୍କୁ ଦେଖିକିରି ତାଙ୍କ ମନ ଭିତରେ ଆସିଲା, କେବଳ ଯୁବତୀମାନଙ୍କୁ ଦେଖିଲେନି, ଯୁବତୀମାନଙ୍କ ଭିତରେ ଥିବା ଦୁର୍ଗା ଶକ୍ତିକୁ ସେ ଅନୁଭବ କଲେ। ଆଉ ଗୋଟିଏ କଥା ତାଙ୍କ ମନରୁ ସେତେବେଳେ, ମୁଁ ତ ଯାଇନଥିଲି, ଯୋଉମାନଙ୍କ ଠାରୁ ମୁଁ ଶୁଣିଛି, "ଦେଖୋ ଦେଖୋ କୌନ ଆୟା ନା ଦେଖୋ ଦେଖୋ ଦୁର୍ଗା ଆୟା।" ତ ଦୁର୍ଗା ମାଙ୍କର ଶକ୍ତିକୁ ନେଇକିରି ଯେ ଯୋଉ କଥା ଆପଣ ଆରମ୍ଭରୁ କହିଲେ, ଯେତେବେଳେ ଯେତେବେଳେ ଦେଶରେ ଦୁର୍ଦିନ ଆସିଛି, ଦେବ ଶକ୍ତି ଏବଂ ପୁରୁଷ ଶକ୍ତି ଟିକେ କମଜୋର ହେଇଯାଇଛନ୍ତି, ସେ ସଂସ୍କାର ସଂସ୍କୃତି ଉପରେ ଆକ୍ରମଣ ହେଇଛି, ତ ଦୈବୀ ଶକ୍ତି ମାନେ ଦେବ ଶକ୍ତିର ଜାଗରଣ ହେଇଛି, କିନ୍ତୁ ଦେବ ଶକ୍ତି ପରେ ପରେ ଦେବୀ ଶକ୍ତି ଆସିଛି।
ଦେବୀ ଶକ୍ତି ବି।
ତ ସେଇ ଢଙ୍ଗରେ ଆଜି ସମାଜରେ, ସେଇ ସମୟରେ ସମାଜରେ ଥିବା ଏ ପ୍ରକାର ଘଟଣାକୁ ଦେଖିକିରି ଯେ ୟାଙ୍କୁ ଗୋଟେ ନାଁ ଦିଆଯିବା ଦରକାର, 1991 ମସିହାରେ ଦୁର୍ଗା ବାହିନୀର ସ୍ଥାପନା କରାଗଲା। ପ୍ରଥମ ସଂଯୋଜିକା ଭାବରେ ସାଧ୍ୱୀ ରିତମ୍ବରା ଦିଦିଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସେଇ କାଳରେ ମାନେ ମହିଷାମର୍ଦିନୀ ମା ଦୁର୍ଗା, ଯିଏକି ସମାଜରେ ଶାନ୍ତି, ଧର୍ମ, ନ୍ୟାୟର ସ୍ଥାପନା କରିବା ପାଇଁ, ତାଙ୍କୁ ମନ ଭିତରେ ରଖିକିରି ଆଦର୍ଶ ମାନିକିରି ଦୁର୍ଗା ବାହିନୀର ସ୍ଥାପନା 1991 ମସିହାରେ କରାଗଲା ଦୁର୍ଗାଷ୍ଟମୀରେ।